ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ଉତ୍କେଲା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆଜି ଉତ୍କେଲା ମହାବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍କେଲା ସରପଞ୍ଚ ଶ୍ରୀମତୀ ସଞ୍ଜିତା ବାଗ, ମଞ୍ଚାସୀନ ଅତିଥି ଭାବରେ ଉତ୍କେଲା ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ହରପ୍ରସାଦ ସାହୁ, ଅଧ୍ୟାପକ ଜଗଦୀଶ ପ୍ରଧାନ, ଯୁବ ସମାଜସେବୀ ସନ୍ତୋଷ ପାଢ଼ୀ ଓ ପିଣ୍ଟୁ ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କାରଣ ଓ ଏହାର ଉପକାରିତା ବିଷୟରେ ଅବଗତ କରାଯାଇଥିଲା। ପରେ ସମସ୍ତେ ମିଶି ନିଜ ଗାଁ, ସମାଜ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ଗ୍ରହଣ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମହାବିଦ୍ୟାଳୟ ପରିସର ଭିତରେ ପାଖାପାଖି 60ରୁ 70 ଗଛ ଲଗାଯାଇଥିଲା। ଏଥିରେ ଦେବଦାରୁ, ଆମ୍ବ, ନିମ୍ବ, ପଣସ ଓ କରଞ୍ଜ ଆଦି ମୁଖ୍ୟ ଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ନେହେରୁ ଯୁବ ମଞ୍ଚର ସୌମ୍ୟରଞ୍ଜନ ମିଶ୍ର, ଜିତେନ୍ଦ୍ର ଭୋଇ, ଯଶକେତନ ନାୟକ, ପରମେଶ୍ୱର ଜାଲ ଓ ପୀତାମ୍ବର ଜାଲ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ବହୁତ ଖୁସି ଏବଂ ଯେଉଁ ନେହେରୁ ଯୁବ କେନ୍ଦ୍ରରୁ ଯେଉଁ ଭାଇମାନେ ଏ କାର୍ଯ୍ୟକ୍ରମଟା ରଖିଛନ୍ତି, ବହୁତ ଭଲ କରିଛନ୍ତି ଏବଂ ଏମିତି କାର୍ଯ୍ୟକ୍ରମ ବାରମ୍ବାର।
ମୁଁ କହିବାକୁ ଚାହୁଁଛି, ଆମେ ଏଇଟା ଜିଲ୍ଲା ସାରା କାର୍ଯ୍ୟକ୍ରମ କରୁଛୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି, ଆଉ ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ବିଶେଷ କରି ଆମେ ଯୁବକମାନଙ୍କୁ ସଂଗଠିତ କରି ଗାଁ ଗାଁରେ, ସହରରେ ସମସ୍ତ ଅନୁଷ୍ଠାନମାନଙ୍କୁ ନେଇକି ତାଙ୍କ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆପଣ କେତେ ଖଣ୍ଡ କାର୍ଯ୍ୟକ୍ରମ କରିସାରିଲେଣି ସାର୍?
ବର୍ତ୍ତମାନ ଏବେ ଆମେ ଜିଲ୍ଲା ସାରା ଆମେ 100 ଖଣ୍ଡ କାର୍ଯ୍ୟକ୍ରମ କରିସାରିଲୁଣି।
ଏଇଟା ବିଲକୁଲ ବହୁତ ସୁନ୍ଦର କାର୍ଯ୍ୟକ୍ରମ। এই କାର୍ଯ୍ୟକ୍ରମରେ ସମଗ୍ର ଭାରତବର୍ଷରେ ଯୁବକମାନଙ୍କୁ ହିଁ ସଂଶ୍ଳିଷ୍ଟ କରାଯାଉଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି এই କାର୍ଯ୍ୟକ୍ରମକେ ତ୍ୱରାନ୍ୱିତ କରବାର ଲାଗି ସେ ଆଗଭର ହେଇଛନ୍ ଯୁବକମାନଙ୍କର ମାଧ୍ୟମରେ। ତେଣୁକରି ଆଜି ଆମ କଲେଜରେ ପ୍ରାଙ୍ଗଣରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଆଜି, ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ ଉପରେ, ବିଲକୁଲ ଆପ୍ରିସିଏଟେବୁଲ, ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଏଠି କେଉଁ କେଉଁ ବୃକ୍ଷ ଲଗାଯାଇଛି ସାର୍? କେଉଁ କେଉଁ ବୃକ୍ଷ ଲଗାଯାଇଛି?
ଏଠି ବିଶେଷ କରି ଦେବଦାରୁ, ପଣସ ଗଛ, ଆମ୍ବ ଗଛ, କରଞ୍ଜ ଗଛ, ଲିମ୍ବ ଗଛ, ଏମିତି ଅନେକ ବହୁତ କିଛି ଗଛ ଲଗାଯାଇଛି।
ସମୁଦାୟ କେତେ ଖଣ୍ଡ ଗଛ ଲଗାଯାଇଛି ସାର୍, ଲଗାଇବା ବ୍ୟବସ୍ଥା କରାଯାଇଛି?
ଆମର 100ଟା ଖଣ୍ଡେ ତ ଆସିବାର ଥିଲା ଗଛ, ବୋଧେ ସେଠି ଟିକେ ସର୍ଟ ଥିଲା, ତଥାପି 60-70ଟା ଖଣ୍ଡେ ଗଛ ଆସିଯାଇଛି ଆଉ ସବୁ ଗଛ ଗୁଡ଼ାକ ଲଗା ହେଇସାରିଛି ଆଉ।
ବର୍ତ୍ତମାନ ଏଇ ବୃକ୍ଷ ଗୁଡ଼ାକ ରୋପଣ ପରେ ତାର ରକ୍ଷଣାବେକ୍ଷଣ ପାଇଁ କୌଣସି ମାନେ ପଦକ୍ଷେପ ନେଇଛନ୍ତି ଆପଣ?
ପଦକ୍ଷେପ ତ ନିଆ ହେଇଛି ବୋଲିକରି ଆପଣ ଦେଖୁଛନ୍ ପ୍ରାଙ୍ଗଣରେ ଏତେ ସୁନ୍ଦର ଶାଗୁଆନ ଗଛ, ଦେବଦାରୁ ଗଛ, ନିମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଅଛି। ତାର ସାଙ୍ଗରେ ଇଏ ବି ତାର ଛୋଟ ଛୋଟ ଭାଇମାନେ, ସେ ଗଛମାନଙ୍କୁ ବି ଆମେ ସୁରକ୍ଷା ଦେବା, ଆମ କଲେଜ ବି ଦେବା, ତାଙ୍କେ ବି ଦେବେ।
ବ୍ୟବସ୍ଥା ରହିଛି।
ଆଗକୁ ଆମେ ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବୁ। ଯୁବକମାନଙ୍କୁ ନେଇକି ଆମେ କଲଚରାଲ ପ୍ରୋଗ୍ରାମ କରିବୁ, ସ୍ପୋର୍ଟସ ପ୍ରୋଗ୍ରାମ କରିବୁ, ଅନେକ ଗୁଡ଼ିଏ ଯୁବ ମଙ୍ଗଳ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଇଟା ଆମ ଯୋଜନା ପ୍ରସ୍ତୁତ ହେଇଥାଏ ନ୍ୟୁ ଦିଲ୍ଲୀରେ। ସେଟା ଆମ Sports and Youth Affairs Ministry ଯାହା ଆମକୁ ନିର୍ଦ୍ଦେଶ ଦେଇଥାନ୍ତି, ଆମେ ସେଇ ଅନୁସାରେ ଆମେ କାମ କରିଥାଉ। ଆଉ ଆମକୁ ଯାହା ନିର୍ଦ୍ଦେଶ ଦେଇଥାନ୍ତି ମନ୍ତ୍ରାଳୟ ତରଫରୁ, ଆମେ ସେ ଅନୁସାରେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତ ଯୁବକମାନଙ୍କୁ, ଯୁବତୀମାନଙ୍କୁ ନେଇକି ଆମେ ମଙ୍ଗଳ ପାଇଁ କାମ କରିଥାଉ।